ସିଧାସଳଖ ଦେଖିବେ, ଏଇ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦରଗୋଛା। ପ୍ରଥମରୁ ସପ୍ତମ ଯାଏଁ କ୍ଲାସ୍ ଅଛି। ଯେଉଁ ଦେଖି ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଯେଉଁ ଟାଟା ନେଇଛି। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଦେଖନ୍ତୁ କେତେ ପାଖରେ କରେଣ୍ଟ ଅଛି, ହାତ ବି ବାଜିଯିବ। ଏଠି ଛୋଟ ଛୋଟ ପିଲା ଏଇ ରାସ୍ତା ଦେଇକି ଯାଉଛନ୍ତି। ମାତ୍ର 10 ମିଟର ଏଇ ରାସ୍ତା ସ୍କୁଲ। ସିଧାସଳଖ ଦେଖିବେ, ଦେଖନ୍ତୁ ସ୍କୁଲଟା କେତେ ଦୂର। ଦେଖନ୍ତୁ ଟିକେ ସାଇଡ଼୍ ହେବେ, ଦେଖନ୍ତୁ ସ୍କୁଲ କେତେ ଦୂରରେ ଅଛି। ସ୍କୁଲ ପାଖରୁ ପିଲା ଯିବା ଆସିବା ହେଉଛନ୍ତି। କାଲି ଯଦି ଅଘଟଣ ଘଟେ, ଦାୟୀ ହେବ କିଏ? ଆପଣ ଦେଖିଥିବେ ମାର୍ଶାଇ ଏରିଆରେ ଚାରି ଚାରୋଟି ଜୀବନ ପଳେଇଲା। ଜୁନ ଛକରେ ଥିବା ଯେଉଁ କୋଚିଂ କ୍ଲାସ୍ ହେଉଥିଲା, ତା ଦେହରେ ରାତିରେ ବି ଜଣ ଛାତ୍ରଙ୍କ ଜୀବନ ପଳେଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବାର ବାର ଜିଲ୍ଲା ପ୍ରଶାସନ ଲିଖିତ ଦେଲା ପରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଟାଟା କମ୍ପାନୀ ଦେଲା ପରେ ବି କିନ୍ତୁ କୌଣସି ଫଳ ଏଠି ମିଳୁନାହିଁ। କାଲି ସକାଳ ଯଦି ଅଘଟଣ ଘଟିଲା, ତାହେଲେ ତାଙ୍କ ଦାୟୀ ହେବ କିଏ? ନା ଏ ଯେଉଁ କୁନି କୁନି ପିଲା ଯାଉଛନ୍ତି ସ୍କୁଲ, ସ୍କୁଲ କର୍ତ୍ତୃପକ୍ଷ ଦାୟୀ ହେବେ, ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ହେବ, ନା ଜିଲ୍ଲା ପ୍ରଶାସନ ଦାୟୀ ହେବ? ସେ ନେଇକି ଆମ ପାଖରେ ଜଣେ ଭାଇ ଅଛନ୍ତି, ବରିଷ୍ଠ, ତାଙ୍କୁ ପଚାରି ବୁଝିବା। ଭାଇ, ଟିକେ ପରିଚୟ ଦେବେ।
ସୁଶାନ୍ତ କୁମାର ରାଉତ।
କହିବେ କ'ଣ କହିଲେ?
ଆଜ୍ଞା ଦେଖନ୍ତୁ, ସ୍କୁଲଟି ମାତ୍ର 10 ମିଟର ଦୂର। ପାଖରେ ପିଲାମାନେ ଯିବା ଆସିବା, ଖେଳା ଖେଳି ମଧ୍ୟ କରୁଛନ୍ତି। ଯଦି କିଛି ଅଘଟଣ ଘଟିଯାଏ, ଲାଇନ୍ ତ ବାରମ୍ବାର ଅଘଟଣ ଘଟୁଛି। ପାଖରେ ଜୁଣ ଛକରେ ଏବେ ଦିନେ ଗୋଟେ ଇଲେକ୍ଟ୍ରିରେ ଜଣେ ତାର ସେ ଲୋକଟି ମରିଗଲା, ସେ ପିଲାଟି କୋଚିଂ ସେଣ୍ଟରରେ। ଆଉ ପାଖରେ ମଧ୍ୟ ଗୋଟେ ଗଜଲ ଭସାଣି ହେଉଥିଲା, ଯେଉଁଠିକି ଗୋଟେ ସେ ଲୋକଟି ମଧ୍ୟ ସେ କରେଣ୍ଟ ମରିଗଲା। ତେଣୁ ବାରମ୍ବାର ଅଘଟଣ ଘଟୁଛି। ବଡ଼ ମଣିଷମାନେ ମରିଯାଉଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି, ସ୍କୁଲ ଯାଉଛନ୍ତି। କିଛି ଅଘଟଣ ଘଟିଲେ ଘଟିବ ତ ନିଶ୍ଚୟ ଘଟୁଛି, ଘଟିବ। ତେଣୁ ଏ ପାଇଁ ଆମେ ଲିଖିତ ଆକାରରେ ପ୍ରଶାସନକୁ ଏବଂ ଟାଟା କମ୍ପାନୀ ପାଖରେ ଅନେକ ଥର ଆମେ ଲିଖିତ ଅନୁରୋଧ କଲା ପରେ ମଧ୍ୟ ସମାଧାନ କରୁନାହାନ୍ତି। ତାଙ୍କରି ପିଲା ଯଦି ଏଇ ସ୍କୁଲରେ ପାଠ ପଢ଼ୁଥାନ୍ତେ, ହୁଏତ ଆମେ ଅନୁରୋଧ କରିବା ପଡ଼ିନଥାନ୍ତା, ସେମାନେ ଆପେ ଆପେ କରିଥାନ୍ତେ କାମ। ତେଣୁ ସେମାନେ କାହିଁକି ଏତେ ମାନେ ଦାୟିତ୍ୱ ନ ଭାବରେ ଖାମଖିଆଲି ଏ ନେଉଛନ୍ତି ସବୁ ଜୀବନକୁ, ସବୁ ମାନେ ବହୁ ଜୀବନ ଯାଉଛି। ତେଣୁ ଚେଷ୍ଟା କରୁଛୁ ଆମେ ବାରମ୍ବାର, ହୁଏତ ଯଦି ଶୀଘ୍ର ଏମାନେ ଟିକେ କାମ କରିଦିଅନ୍ତେ, ଏହାକୁ ସମାଧାନ କରିଦିଅନ୍ତେ, ଅନ୍ୟ କେଉଁ ଜାଗାକୁ ସ୍ଥାନାନ୍ତରିତ କରନ୍ତେ କିମ୍ବା ଏହାକୁ ବାଉଣ୍ଡ୍ରି ୱାଲ୍ ବୁଲାନ୍ତେ, ତାହେଲେ ହୁଏତ ବିପଦ ଘଟନ୍ତାନି। ତେଣୁ ଆମେ ଅପେକ୍ଷା କରୁଛୁ କେବେ ଏହା ସମାଧାନ ହେବ ଏବଂ ଆମେ ଏହାକୁ ଖୁସି ହେବୁ ସେ କମ୍ପାନୀ ପାଖରେ ଏବଂ ସରକାର ପାଖରେ।
ମୁଁ ଦରବଛା ନିବାସୀ ରମେଶ ଚନ୍ଦ୍ର ପରିଡ଼ା।
କହିବେ କ'ଣ ଆପଣଙ୍କ ସମସ୍ୟା ଏଠି?
ସମସ୍ୟା ଅଛି କ'ଣ, ଏ ଟ୍ରାନ୍ସଫର୍ମରଟା ଯେଉଁ ଏଠି ବସିଛି, ଏ ଟ୍ରାନ୍ସଫର୍ମରରେ କୌଣସି ପ୍ରକାର ପ୍ରୋଟେକ୍ସନ୍ ତା ପାଇଁ କିଛି କରୁନାହାନ୍ତି। ଆଗରେ ସ୍କୁଲ ପିଲା ଟ୍ରାନ୍ସଫର୍ମରରୁ ଘଷି ହେଇକିରି ଯାଉଛନ୍ତି ସ୍କୁଲକୁ। କିନ୍ତୁ ପ୍ରଶାସନ କିମ୍ବା ଯେଉଁ ଟାଟା ବର୍ତ୍ତମାନ ନେଇଛି ଇଲେକ୍ଟ୍ରିସିଟି ବୋର୍ଡ଼କୁ, ସେମାନଙ୍କୁ ଯେତେ କହିଲେ ବି ସେମାନେ ୟା ପ୍ରତି ନିଘା ଦେଉନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟ ହୋଇକରି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇ, କଲେକ୍ଟରଠୁ ଆରମ୍ଭ କରିକିରି ପ୍ରଶାସନ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ପିଲାମାନଙ୍କର ସୁରକ୍ଷା ପାଇଁ ଏଠି କିଛି ପ୍ରୋଟେକ୍ସନ୍ କରିବା ପାଇଁ ଏଇ ଯେଉଁ ଟ୍ରାନ୍ସଫର୍ମରଟାକୁ କେମିତି ଭାବରେ ସୁରକ୍ଷା ଦିଆଯିବ, ପିଲାମାନଙ୍କୁ କିପରି ସୁରକ୍ଷା ଦିଆଯିବ। ଆପଣମାନେ ଦେଖୁଥିବେ ଏଇ ଯେଉଁ ଆମେ ମିଡ଼ିଆ ମାଧ୍ୟମରେ କେମିତି ଟ୍ରାନ୍ସଫର୍ମର ରାସ୍ତାକୁ ଲାଗିକିରି ବସିଛି, କିନ୍ତୁ ସେଠି କୌଣସି ପ୍ରକାର ପ୍ରୋଟେକ୍ସନ୍ ତାଙ୍କୁ ଦିଆଯାଉନି। କମ୍ପାଉଣ୍ଡ ୱାଲ୍ ନାହିଁ, ବାରବେଡ଼ ୱାର୍ ନାହିଁ, ପିଲାମାନେ ଘଷି ହେଇଯାଉଛନ୍ତି, ଉପରୁ ପଡ଼ୁଛି ବି, ମାନେ ସ୍ପାର୍କିଂ ହେଇକିରି ବି ନିଆଁ ଗଳୁଛି, ତଥାପି ସେମାନେ କିଛି କରୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ପ୍ରଶାସନକୁ, ଡିପାର୍ଟମେଣ୍ଟକୁ, ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ସମସ୍ତ ଜିନିଷ ବନ୍ଦ କରିଦିଆଯିବ।
ପ୍ରତାପ କୁମାର ରାଉତ।
କ'ଣ ଏ ଯେଉଁ ଆପଣଙ୍କର ଟ୍ରାନ୍ସପୋର୍ଟ ସ୍କୁଲ ପାଖରେ ଅଛି, କ'ଣ କହିବେ?
ସ୍କୁଲ ଠାରୁ 10 ମିଟର ଦୂରରେ ଟ୍ରାନ୍ସଫର୍ମର ବସିଛି ରାସ୍ତା କରେ କିନା। ମୁଖ୍ୟ ରାସ୍ତାର ପାଖରେ ବସିଥିବାରୁ ପିଲା ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଜଣାଇ ଦିଆହେଉଛି, ତୁରନ୍ତ ଏହାର ପ୍ରତିକାର କରାଯାଉ, ନହେଲେ ଆଗାମୀ ଦିନରେ ବହୁତ କଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଅଭିଷେକ ବିଶ୍ୱାଳ।
କେଉଁ ସ୍କୁଲରେ ପଢ଼ୁଛ?
ଦରବଛା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
କ୍ଲାସ୍?
ଷଷ୍ଠ।
କ'ଣ ହେଇଛି କହିଲେ?
ଏଇ ଟ୍ରାନ୍ସପୋର୍ଟରୁ ଗଲାବେଳେ ନିଆଁ ବାହାରୁଛି, ଆମକୁ ଭୟ ଲାଗୁଛି ଗଲା ଯିବା ପାଇଁ।